ଆଜି ନବମ ଶ୍ରେଣୀର ଭୌତିକ ବିଜ୍ଞାନର ଧ୍ୱନି ପାଠ ବିଷୟରେ ପଢ଼ିବା। ଗତ କ୍ଲାସ୍ରେ ଆମେ ପଢ଼ିଲେ ଧ୍ୱନି କିପରି ସଞ୍ଚରିତ ହୁଏ। ଆଜିର କ୍ଲାସ୍ରେ ଆମେ ଧ୍ୱନି ତରଙ୍ଗର ଲକ୍ଷଣ ବିଷୟରେ ପଢ଼ିବା। ଧ୍ୱନି ଏକ ଯାନ୍ତ୍ରିକ ତରଙ୍ଗ, କାରଣ ଏହା ସଞ୍ଚରିତ ହେବା ପାଇଁ ଜଳୀୟ ମାଧ୍ୟମ ଆବଶ୍ୟକ କରେ। ମାଧ୍ୟମର କଣିକାର ଦୋଳନ ହେଲେ ଧ୍ୱନି ସୃଷ୍ଟି ହୁଏ। ଧ୍ୱନି ଶୂନ୍ୟରେ ଗତି କରିପାରେ ନାହିଁ। ଚାଲ ଆମେ ଗୋଟେ ପରୀକ୍ଷା କରିବା। ବିଦ୍ୟୁତ ବେଲ୍ ଓ ଗୋଟିଏ ବାୟୁରୁଦ୍ଧ ବେଲଜାର ଦେଖ ନିଆହେଇଛି। ବିଦ୍ୟୁତ ବେଲ୍କୁ ବେଲଜାର ମଧ୍ୟରେ ଝୁଲାଇ ରଖାଯାଇଛି। ବେଲ୍ର ଦୁଇ ଶେଷାଗ୍ରକୁ ବେଲଜାର ମୁହଁରେ ଥିବା କର୍କ ବାଟେ ବାହାରକୁ କାଢ଼ି ଏକ ବାହ୍ୟ ପରିପଥ ସହ ସଂଯୁକ୍ତ କରାଯାଇଛି। ବିଦ୍ୟୁତ ପରିପଥକୁ ସମ୍ପୂର୍ଣ୍ଣ କଲେ ବିଦ୍ୟୁତ ବେଲ୍ ବାଜିବ ଓ ତମେ ତାହାର ଧ୍ୱନି ଶୁଣିପାରିବ। ଏହାର କାରଣ କହିପାରିବ କି? ବେଲଜାର ମଧ୍ୟରେ ବାୟୁ ଥିବାରୁ ତୁମେ ଧ୍ୱନି ଶୁଣିପାରିଲ। ବେଲଜାରୁ ବର୍ତ୍ତମାନ ବାୟୁ କାଢ଼ି ଦିଆଯିବ। ବର୍ତ୍ତମାନ ତୁମେ ଧ୍ୱନି ଶୁଣିପାରୁଛ କି? କ'ଣ ହେଉଛି ଦେଖ। ହଁ, ଶବ୍ଦ ଆଉ ଶୁଣାଯାଉ ନାହିଁ। ଅର୍ଥାତ୍ ଧ୍ୱନି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ବାୟୁ ମାଧ୍ୟମ ଆବଶ୍ୟକ କରୁଛି। ବର୍ତ୍ତମାନ ତରଙ୍ଗର ପ୍ରକାରଭେଦ ଜାଣିବା। ଦେଖ, ଏଠାରେ ସ୍ପ୍ରିଙ୍ଗକୁ ପୁସ୍ କଲେ କେଉଁ ତରଙ୍ଗ ସୃଷ୍ଟି ହେଉଛି? ହଁ, ଏହାକୁ ଅନୁଦୈର୍ଘ୍ୟ ତରଙ୍ଗ କହନ୍ତି। ଏଠାରେ ପୁସ୍ କରିବା ଦ୍ୱାରା ମାଧ୍ୟମରେ କଣିକା ଗୁଡ଼ିକ ସମ୍ପୀଡ଼ନ ଓ ବିରଳନ ଅବସ୍ଥା ଦେଇ ଗତି କରନ୍ତି। ଏହାକୁ ଅନୁଦୈର୍ଘ୍ୟ ତରଙ୍ଗ କୁହାଯାଏ। ଦେଖ, ସମ୍ପୀଡ଼ନରେ ମାଧ୍ୟମରେ କଣିକାମାନଙ୍କର ସାନ୍ଦ୍ରତା ଅଧିକ। ଦେଖ, ରିଙ୍ଗ ଗୁଡ଼ିକ ପାଖାପାଖି ହେଇଯାଉଛି, ସେଠାରେ ସାନ୍ଦ୍ରତା ଅଧିକ। ଯେଉଁଠି ରିଙ୍ଗ ଗୁଡ଼ିକ ଛଡ଼ା ଛଡ଼ା ହେଇ ରହୁଛି, ସେଠି ସାନ୍ଦ୍ରତା କମ୍। ସାନ୍ଦ୍ରତା କମ୍ ଥିଲେ ଆମେ ବିରଳନ କହୁଛୁ। ବିରଳନରେ ମାଧ୍ୟମରେ ଥିବା କଣିକାମାନଙ୍କର ସାନ୍ଦ୍ରତା ହେଉଛି କମ୍। ଧ୍ୱନି ତରଙ୍ଗ ହେଉଛି ଅନୁଦୈର୍ଘ୍ୟ ତରଙ୍ଗର ଉଦାହରଣ। ଏହାକୁ ଆମେ ଗ୍ରାଫ ମାଧ୍ୟମରେ ପ୍ରକାଶ କରିପାରିବା। ଗ୍ରାଫର ଉପର ଅଂଶରେ ପାହାଡ଼ ସଦୃଶ ଦର୍ଶାଯାଇଛି। ଏହି ଉପର ଅଂଶର ଶୀର୍ଷବିନ୍ଦୁ ସର୍ବାଧିକ ସମ୍ପୀଡ଼ନର ସୂଚନା ଦିଏ। ଏହାକୁ ଶିଖର କୁହାଯାଏ। ଏହି ସମ୍ପୀଡ଼ନ ଅଞ୍ଚଳରେ ସାନ୍ଦ୍ରତା ଏବଂ ଚାପ ଅଧିକ ହୋଇଥାଏ। ବିରଳନ ଅଞ୍ଚଳରେ ଚାପ କମ୍ ଥାଏ ଏବଂ କଣିକା ଗୁଡ଼ିକ ପରସ୍ପରଠାରୁ ଦୂରରେ ରହିଥାନ୍ତି। ଏହାକୁ ଗ୍ରାଫର ତଳ ଅଂଶରେ ଉପତ୍ୟକା ସଦୃଶ ଦର୍ଶାଯାଇଛି। ଗ୍ରାଫର ଉପର ଅର୍ଦ୍ଧାଂଶକୁ ଶିଖର ଓ ନିମ୍ନ ଅର୍ଦ୍ଧାଂଶକୁ ଆମେ ଗହ୍ୱର କହିବା। ଦୁଇଟି କ୍ରମିକ ସମ୍ପୀଡ଼ନ ବା ଦୁଇଟି କ୍ରମିକ ବିରଳନର ମଧ୍ୟରେ ଥିବା ଦୂରତାକୁ ତରଙ୍ଗ ଦୈର୍ଘ୍ୟ କୁହାଯାଏ। ଏହାକୁ ଲାମ୍ଡା ଦ୍ୱାରା ସୂଚିତ କରାଯାଏ। ଏସ୍ଆଇ ଏକକରେ ତରଙ୍ଗ ଦୈର୍ଘ୍ୟର ଏକକ ହେଉଛି ମିଟର। ମନେକର ତୁମେ ଡ୍ରମ୍କୁ ଆଘାତ କରୁଛ। ଆଘାତ କରିବା ସମୟରେ ଗୋଟେ ସେକେଣ୍ଡରେ ତୁମେ କେତେ ଥର ଆଘାତ କରୁଛ, ତାହାକୁ ଆମେ ଆବୃତ୍ତି କହିବା। ଧ୍ୱନି ଏକ ମାଧ୍ୟମରେ ଗତି କଲାବେଳେ ମାଧ୍ୟମର ସାନ୍ଦ୍ରତା ଏକ ସର୍ବୋଚ୍ଚ ମୂଲ୍ୟ ଏବଂ ସର୍ବନିମ୍ନ ମୂଲ୍ୟ ମଧ୍ୟରେ ଦୋଳିତ ହୁଏ। ମାଧ୍ୟମର ଏକ ସ୍ଥାନରେ ସାନ୍ଦ୍ରତା ସର୍ବୋଚ୍ଚ ମୂଲ୍ୟରୁ ସର୍ବନିମ୍ନ ମୂଲ୍ୟକୁ ପରିବର୍ତ୍ତିତ ହୋଇ ପୁନଶ୍ଚ ସର୍ବୋଚ୍ଚ ମୂଲ୍ୟ ପର୍ଯ୍ୟନ୍ତ ଫେରିଆସିବାକୁ ଏକ ସମ୍ପୂର୍ଣ୍ଣ ଦୋଳନ କହନ୍ତି। ଅର୍ଥାତ୍ କଣିକାଟିର ଗୋଟିଏ ଶିଖରର ଅବସ୍ଥାରୁ ଆଉ ଗୋଟିଏ ଶିଖର ଅବସ୍ଥା ପର୍ଯ୍ୟନ୍ତ ଗତିକୁ ଗୋଟିଏ ସମ୍ପୂର୍ଣ୍ଣ ଦୋଳନ କୁହାଯାଏ। ଏକକ ସମୟରେ ମାଧ୍ୟମରେ ଏ ପ୍ରକାରର ଦୋଳନର ସଂଖ୍ୟାକୁ ଧ୍ୱନି ତରଙ୍ଗର ଆବୃତ୍ତି କହନ୍ତି। ଏହାକୁ ଗ୍ରୀକ୍ ଅକ୍ଷର ନ୍ୟୁ ଦ୍ୱାରା ପ୍ରକାଶ କରାଯାଏ, ମାତ୍ର ଏଠାରେ ବୃତ୍ତିକୁ ଏଫ୍ ଦ୍ୱାରା ପ୍ରକାଶ କରାଯାଇଛି। ଏସ୍ଆଇ ଏକକ ପଦ୍ଧତିରେ ଆବୃତ୍ତିର ଏକକ ହେଉଛି ହର୍ଟ୍ଜ। ଏହାର ସଂକେତ HZ। ଦୁଇଟି କ୍ରମିକ ସମ୍ପୀଡ଼ନ ବା ବିରଳନ ମାଧ୍ୟମର ଏକ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଅତିକ୍ରମ କରିବାର ସମୟକୁ ତରଙ୍ଗର ଆବର୍ତ୍ତକାଳ କୁହାଯାଏ। ଅର୍ଥାତ୍ ମାଧ୍ୟମର ପ୍ରତ୍ୟେକ କଣିକାମାନେ ଥରେ ପୂର୍ଣ୍ଣଦୋଳନ କରିବାକୁ ଯେତିକି ସମୟ ନିଅନ୍ତି, ତାହାକୁ ଧ୍ୱନି ତରଙ୍ଗର ଆବର୍ତ୍ତକାଳ କୁହାଯାଏ। ଅର୍ଥାତ୍ ଟି ଆବର୍ତ୍ତକାଳର ସଂକେତ। SI ଏକକ ପଦ୍ଧତିରେ ଏହାର ଏକକ ହେଉଛି ସେକେଣ୍ଡ। ଆବର୍ତ୍ତକାଳ ଟି ଓ ଆବୃତ୍ତି ମଧ୍ୟରେ ସମ୍ପର୍କ: ଥରେ ପୂର୍ଣ୍ଣଦୋଳନ ପାଇଁ ଯେତିକି ସମୟ ତାହା ଟି, ଅର୍ଥାତ୍ ଏଫ୍ ସମାନ 1 ବିଭକ୍ତ ଟି, ଏଫ୍ ସମାନ 1/ଟି। ତାହେଲେ ଆମେ ଆଜି ଆବୃତ୍ତି ଆଉ ଆବର୍ତ୍ତକାଳ ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିଲେ। ଚାଲ ଗୋଟିଏ ଉଦାହରଣ ଦେଖିବା। ଗୋଟିଏ ଉତ୍ସରୁ ଏକ ସେକେଣ୍ଡରେ 30ଟି ଧ୍ୱନି ତରଙ୍ଗ ସୃଷ୍ଟି ହେଉଥିଲେ ସେହି ଧ୍ୱନି ତରଙ୍ଗର ଆବୃତ୍ତି କେତେ? 30ଟି ତରଙ୍ଗ ଏକ ସେକେଣ୍ଡରେ ସୃଷ୍ଟି ହେଉଥିବାରୁ ତରଙ୍ଗର ଆବୃତ୍ତି ହେଲା 30 ହର୍ଜ। ଆଉ ଗୋଟିଏ ଉଦାହରଣ ଦେଖିବା ଚାଲ। ଗୋଟିଏ ଧ୍ୱନି ତରଙ୍ଗର ଆବର୍ତ୍ତକାଳ 0.05 ସେକେଣ୍ଡ ହେଲେ ଏହାର ଆବୃତ୍ତି କେତେ? ଏଠାରେ ଆବର୍ତ୍ତକାଳ ହେଉଛି 0.05, ଅର୍ଥାତ୍ ଟି ହେଲା 0.05। ତାହେଲେ ଏଫ୍ ହେଲା 1/ଟି, ତାମାନେ 1/0.205 ସମାନ 100/5 equal to 20 hertz। ତାହେଲେ 20 ହର୍ଜ ହେଲା ଧ୍ୱନି ତରଙ୍ଗର ଆବୃତ୍ତି। ତାହେଲେ ଆଜିର ବିଷୟବସ୍ତୁ ଏତିକିରେ ରଖିବା। ଧନ୍ୟବାଦ।